ତ ଏବେ ଆମେ କଟକ ଷ୍ଟେସନରେ ଆସିକି ପହଞ୍ଚିଗଲୁ। ତ ଟିକେ ଆଜି ଯିବାର ଅଛି ଦିଦିକୁ ଛାଡ଼ିବା ପାଇଁ। ତ କେଉଁ ଜାଗାକୁ ଯାଉଛି, କ'ଣ ହେଉଛି, ତ ଆପଣଙ୍କୁ ଯୋଡ଼ି ହେଇକି ରୁହନ୍ତୁ। ତ ଚାଲନ୍ତୁ ଯିବା।
ଏଇଟା ହେଉଛି ଖଡ଼ଗପୁର ଷ୍ଟେସନ। ତ ଏବେ ମୁଁ ଆସିଥିଲି ଦିଦିକି ଛାଡ଼ିବା ପାଇଁ, ତ ଖଡ଼ଗପୁର ଷ୍ଟେସନରେ ଏବେ ଓହ୍ଲେଇଲୁ। ତ ଏ ଦେଖନ୍ତୁ, 1 ନମ୍ବରରେ ଗାଡ଼ି ଲାଗିଲା। ତ ଆମେ ଏଇନା ବାଙ୍କୁରା ଯିବା ପାଇଁ। ଏଇଟା ହେଉଛି ଖଡ଼ଗପୁର ଜଙ୍କସନ୍। ତ ମୁଁ ଏବେ ଷ୍ଟେସନ ବାହାରକୁ ଭ୍ୟୁ ଆପଣଙ୍କୁ ମୁଁ ଦେଖାଉଛି, ତ ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ଖଡ଼ଗପୁର ଜଙ୍କସନ୍। ଦେଖନ୍ତୁ କେତେ ବଡ଼ଟେ ହେଇଛି। ତ ଏଇଟା ମାନେ ଅଧା ବଙ୍ଗାଳୀ କହିବାକୁ ହେଲେ ଚାଲେ। ତ ମୁଁ ଏବେ ଟିକେ ଟ୍ରେନ୍ ଲାଇନ୍ ବାହାରକୁ ଆସିଛି, ପ୍ଲାଟଫର୍ମକୁ। କେଡ଼େ ବଡ଼ ଜଙ୍କସନ୍। ତ ଚାଲନ୍ତୁ ଦେଖିବା ବାହାର, ମୁଁ ଆପଣଙ୍କୁ ଦେଖାଉଛି କେମିତି କେମିତି ଜାଗା। ତ ଏଇଟା ହେଉଛି ରୋଡ଼। ମୁଁ ଏବେ ଟିକେ ବାହାରକୁ ଆସିଥିଲି, ତ ବାହାରର ଭ୍ୟୁ କିଛି ଏମିତି ଅଛି। ତ ଦେଖନ୍ତୁ, ଷ୍ଟେସନ ବାହାରକୁ ମୁଁ ଟିକେ ଆସିଥିଲି। ତ ଫ୍ରେଣ୍ଡ, ଏବେ ମୁଁ ଟିକେ ବସଷ୍ଟାଣ୍ଡ ପାଖାପାଖି ଯିବି, ତ ଆପଣଙ୍କୁ ମୁଁ ବସଷ୍ଟାଣ୍ଡ ବି ସେୟାର କରିବି। ତ ଚାଲନ୍ତୁ ଲିଫ୍ଟରେ ଯିବା ବସଷ୍ଟାଣ୍ଡକୁ।
ତ ଖଡ଼ଗପୁର ଷ୍ଟେସନରୁ ଏବେ ଯିବା ଆମେ।
ଏଇଟା ଲିଫ୍ଟ ରହୁଛି। ତ ଚାଲନ୍ତୁ ଯିବା।
ତ ଯିବୁ ଆମେ ଏପଟକୁ ବାଙ୍କୁରା, ତ ବସ୍ରେ ଯିବା। ତ ଏବେ ବସ୍ ପାଇଁ ମୁଁ ଯାଉଛି। ତ ଏବେ ଦେଖନ୍ତୁ ଏଇ
ବଙ୍ଗାଳର ହେଉଛି ଆମର ଏପଟେ ମେନ୍ ରୋଡ଼ଟା, ତ ଷ୍ଟେସନ ଦେଖନ୍ତୁ।
ତ ଖଡ଼ଗପୁର ବସ୍ ପାଖାପାଖି
ଠିକ୍ ଅପୋଜିଟ୍ ସାଇଡ଼୍ରେ ହିଁ ଷ୍ଟେସନ ଆମର ପଡ଼ିବ ବସଷ୍ଟାଣ୍ଡ।
ବସଷ୍ଟାଣ୍ଡକୁ ଏବେ ଯାଉଛୁ ଦେଖନ୍ତୁ ବସଷ୍ଟାଣ୍ଡରେ। ତ ବସଷ୍ଟାଣ୍ଡରୁ ବସ୍ ଧରିକି ହିଁ ଦିଦିକୁ ନେଇକି ଯିବାକୁ ପଡ଼ିବ। ତ ବସ୍ ଧରିବୁ। ତ ଖଡ଼ଗପୁରରୁ ବାଙ୍କୁରା ଜଙ୍କସନକୁ ଯିବା ପାଇଁ ବସ୍ରେ ଆମକୁ 113 ଟଙ୍କା ଲେଖା ହିସାବରେ 226 ଟଙ୍କା ଆମକୁ ଦୁଇ ଜଣଙ୍କୁ ପଡ଼ିଲା।
ଫ୍ରେଣ୍ଡ, ଦେଖନ୍ତୁ, ତ ଏଇଠି ଏଇଟା ଏଇଟା ହେଉଛି ବିଷ୍ଣୁପୁର ଷ୍ଟେସନ। ତ ମୁଁ ଏଇଠି ଆସିକି ପହଞ୍ଚି ସାରିଲିଣି।
ତ ଏଇଟା ଦେଖନ୍ତୁ ବାହାରର କିଛି ଏମିତି ଦୃଶ୍ୟ।
ତ ଚାଲନ୍ତୁ ଯିବା ଭିତରକୁ। ଏଇଠୁ ଟ୍ରେନ୍ ଧରିବା ଖଡ଼ଗପୁର ପାଇଁ।
ତ ଦିଦିକୁ ତାକୁ ତା ଘର ପାଖରେ ଛାଡ଼ିକି ମୁଁ ଏବେ ଆସିଲି ଷ୍ଟେସନକୁ।
ଏଇଟା ହେଉଛି ଆମର ବିଷ୍ଣୁପୁର।
ଏପଟେ ବିଷ୍ଣୁପୁର ଗୋଟେ ଷ୍ଟେସନ ଅଛି।
ଏଇଟା ହେଉଛି
ତ ସେଠୁ ମୁଁ ଏବେ ଏକ୍ସପ୍ରେସ୍ ଧରିବି।
ଦିଦି ଛାଡ଼ିକି ଏଠି ଯାଉଛି।
ଗୁଆହାଟୀ ଗୋଟେ ଟ୍ରେନ୍ ଅଛି। ତ ମୁଁ ଏବେ ଷ୍ଟେସନ ଭିତରକୁ ଏଣ୍ଟ୍ରି କରୁଛି। ତ ଦେଖିଲି ଗୋଟେ ବଢ଼ିଆ ଜିନିଷ ଏଠି ମୋଦିଙ୍କର ଏଇଠି ଗୋଟେ ବଢ଼ିଆ ସବୁ ସିଷ୍ଟମ୍ ମୂର୍ତ୍ତି ଟାଇପ୍ର। ମୁଁ ତା ଟିକେ ଭାବିଲି ଭିଡ଼ିଓ ସେୟାର କରିଦେବି। ତ ମୋ ଟ୍ରେନ୍ ଏବେ ଆସିଗଲା। ମୁଁ ଏବେ ଟ୍ରେନ୍ ଭିତରେ ଠିଆ ହେଇଗଲି। ତ ଏବେ ସିଟ୍ ନଥିଲା, ତ ସେଥିପାଇଁ ମୁଁ ବାହାରେ ସିଟ୍ ପାଇନଥିଲି। ତ ଏବେ ସିଟ୍ ମିଳିଗଲା।
ଫ୍ରେଣ୍ଡସ୍, ମୁଁ ଏବେ ଆସିକି ଖଡ଼ଗପୁରରୁ ପହଞ୍ଚିଲି ବିଷ୍ଣୁପୁର।
ତ ଓହ୍ଲେଇକି ମୁଁ ଏବେ ଆସିଲି, ଖଡ଼ଗପୁରରେ ପହଞ୍ଚିଗଲି।
ତ ମୋ ଟ୍ରେନ୍ ଅଛି 9ଟା 50ରେ।
ତ ଚାଲନ୍ତୁ ମୁଁ ଟିକେ ବସଷ୍ଟାଣ୍ଡ ଯିବି, କିଛି ଖିଆପିଆ କରିବି। ତ ଖାଇନଥିଲି କିଛି।
ତ ମୁଁ ଏବେ ଟିକେ ୱେଟ୍ କରିବି, ତ ଖିଆପିଆ କିଛି କରିଦେବା। ତ ଚାଲନ୍ତୁ। କୋଲକାତାରେ ଆମର ଖଡ଼ଗପୁରରେ କେମିତିଆ ସବୁ ଚାହା ଦୋକାନ ମେଦିନୀପୁରରେ। ଦେଖନ୍ତୁ ଖଡ଼ଗପୁର ଚା କେତେ କଡ଼କ ପୁରା, ଆଉ ବହୁତ ୟାମି ବି ଲାଗୁଛି। ତ ଏବେ ଖଡ଼ଗପୁର ମାର୍କେଟ ପାଖ ଭିତରେ ଅଛି। ତ ମାର୍କେଟରେ ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ।
ଭୋକ ବି ବହୁତ ଜୋରସେ ଲାଗିଲାଣି।
ତ ଏଇଟା ହେଉଛି ବସଷ୍ଟାଣ୍ଡ ଖଡ଼ଗପୁରର।
ତ ଷ୍ଟାଣ୍ଡ ଭିତରେ ଦେଖିଲି କେଉଁଠି ହୋଟେଲ ଅଛି, ଅଣ୍ଡାଳୁଥିଲି।
ତ ମୁଁ ଏପଟେ ଟିକେ ଆସିଥିଲି ବୁଲିବା ପାଇଁ, ତ ମୁଁ ଭାବିଲି ଆପଣଙ୍କୁ ଦେଖେଇଦେବି।
ତ ଏଇଠି ଏବେ ହୋଟେଲ ପାଖାପାଖି ହେଇଗଲିଣି। ତ ହୋଟେଲ ମୋତେ ଏବେ ମିଳିଗଲା।
ଦେଖନ୍ତୁ।
ମୁଁ ଏବେ ରୁଟି ଆଉ ତଡ଼କା ଅର୍ଡ଼ର କରିକି ଖାଉଛି। ବହୁତ ୟାମି ଆଉ ବହୁତ ଟେଷ୍ଟି ଲାଗୁଥିଲା। ତ ବହୁତ ଜଲ୍ଦି ଜଲ୍ଦି ମୁଁ ଖାଇଦେଲି। ତ ତାପରେ ବାହାରିଲି ମୁଁ ହେଉଛି ଆମ ଷ୍ଟେସନ ଆଡ଼କୁ। ତ ଏଠି ମୁଁ ଭାବିଲି ଟିକେ ସେୟାର କରିଦେବି ଜିନିଷଟାକୁ। ଏଠି ବହୁତ ବଢ଼ିଆ ଲାଗେ। ଖରଗପୁର ଷ୍ଟେସନଟା ବାହାରୁ ଦେଖନ୍ତୁ, ରାତିରେ କେତେ ବଢ଼ିଆ ଲାଗୁଛି। ଆଉ ଚାହାଟା ବହୁତ ଫେମସ୍ ଏଠି, ମାଟି କପ୍ରେ ଚାହା ଦିଅନ୍ତି। ଖାଇବା ପରେ ସରି ସରି ସାଙ୍ଗେ ସାଙ୍ଗେ ମୋ ଟ୍ରେନ୍ ଆସିଗଲା। ମୁଁ ଦୌଡ଼ିକି ଆସି ଟ୍ରେନ୍ ଧରିଦେଲି। ତ ଟ୍ରେନ୍ରେ ଯିବାକୁ ସୁବିଧା। ତ ମୁଁ ଏବେ ଟ୍ରେନ୍ ଉପରେ ଚଢ଼ି ସାରିଲିଣି। ତ ଏଇନା ଦେଖନ୍ତୁ, କ୍ରସ୍ ବି କରିଗଲାଣି ବହୁତ ସମୟ। ମୁଁ ଶୋଇପଡ଼ିଥିଲି ଟିକେ। ତ ବାଲେଶ୍ୱର ଷ୍ଟେସନ୍ ଆସିଗଲାଣି। ତ ମୋତେ ଟିକେ ବହୁତ ଜୋରସେ ନିଦ ଲାଗିଲା, ମୁଁ ତ ଶୋଇପଡ଼ିଛି। ତାପରେ ଉଠିଲା ବେଳକୁ ଏଠି ବାଲେଶ୍ୱର ଷ୍ଟେସନ୍ ଆସିସାରିଲାଣି। ତ ଦେଖନ୍ତୁ ବାଲେଶ୍ୱର ଷ୍ଟେସନ୍ ନାଇଟ୍ ଭ୍ୟୁ। ତ ସକାଳୁ ଆଜି ଆସିକି ମୁଁ ପୁରା ଟାୟାର୍ଡ଼ ହେଇଗଲିଣି। ତ ନିଦ ବହୁତ ଜୋରସେ ହେଇଯାଇଥିଲା। ମୁଁ ଉଠିଲା ବେଳକୁ କଟକ ଷ୍ଟେସନ୍ ଆସି ସାରିଲାଣି। ତ ମୁଁ ଭାବିଲି ଟିକେ ଦେଖେଇଦେବି ଆପଣମାନଙ୍କୁ। ଦେଖନ୍ତୁ, ରାତିରେ ପୁରା ସୁନସାନ, କେହି ବି ନାହାନ୍ତି। ତ ମୁଁ ଗାଡ଼ିରୁ ଓହ୍ଲେଇ ସାରିଲା ପରେ ଦେଖନ୍ତୁ, ଗାଡ଼ି ଧୀରେ ଧୀରେ ଚାଲିଛି। ତ ମୁଁ ଗାଡ଼ିରୁ ଓହ୍ଲେଇକି ଭାବିଲି ଜଲ୍ଦି ଜଲ୍ଦି ପଳେଇବି। ରାତି 2ଟା ହେଇଗଲାଣି ସେତେବେଳକୁ।
ତ ଦେଖନ୍ତୁ, ମୁଁ ଆସିକି ଏବେ ପହଞ୍ଚିଗଲି କଟକ ଷ୍ଟେସନରେ।
ତ କ'ଣ କରିବି, ଓହ୍ଲେଇଲି। ତ ଦେଖିଲା ବେଳକୁ ସବୁଆଡ଼େ ସୁନସାନ।
ତ ଏବେ ଘରକୁ ଯିବା, ଗାଡ଼ି ରଖାହେଇଛି ଷ୍ଟାଣ୍ଡରେ।
ତ ମୁଁ ଚାଲି ଚାଲି ସେଇଠି ଉପରକୁ ଗଲି ଆରପଟକୁ।
ତ ଚାଲନ୍ତୁ, ଏଇନା ଗୋଟେ ଦେଖନ୍ତୁ 1:45 ହେଇଗଲାଣି। ଏଠି ଲେଖା ହେଇଛି ଆମର ପ୍ରଥମ ସୁରକ୍ଷା ସବୁନର ସ୍ୱର। କେତେ ସୁନ୍ଦର ଭାବରେ ଆମ କଟକ ଷ୍ଟେସନକୁ ଦେଖନ୍ତୁ, ନାଇଟ୍ ଭ୍ୟୁ ବଢ଼ିଆ ଲାଗୁଛି। ଏଠି ଦେଖନ୍ତୁ କଟକର ନେତାଜୀ ବସ୍, ତ ଭିତର ସୁନ୍ଦର, କେତେ ବଢ଼ିଆ ହେଇଛି।
Attention of passengers, train number 03101 Kolkata.
ସାଇଡ଼ରେ ଗୋଟେ ଏଇଠି ATM ଅଛି। ତ ବହୁତ ସୁନ୍ଦର ଲାଗୁଛି ଏଇଟା। ତ ଏଠି 1:46 ହେଇଛି।
ତ ଏଇଠି ଦେଖନ୍ତୁ, ରାତିରେ କଟକରେ ଯେତେବେଳେ ଦୁର୍ଗା ପୂଜା ଥିଲା, କେତେ ପୁରା ଜନସମୁଦ୍ର ଏଠି ଥିଲା। ଏବେ ଗୋଟେ ଲୋକ ବି ନାହାନ୍ତି। ତ 2-3 ଦିନ ପରର ଘଟଣା। ତ ଏଇଟା ହେଉଛି ରାଣୀହାଟ। ଦେଖନ୍ତୁ କେତେ ବଡ଼ ଘଣ୍ଟା ଲାଗିଛି। ମୁଁ ଏବେ ରାତିରେ ଡର ବି ବହୁତ ଲାଗୁଥିଲା, କ'ଣ ପାଇଁ ନା ରାତି 2ଟା 2:30 ବେଳେ ଏକୁଟିଆ ଯିବା ଏଠି ବହୁତ ଖତରନାକ। ତ ତଥାପି ମୁଁ ଚାଲିଲି। ଏଇଟା ଦେଖନ୍ତୁ ଆମର
ତ ରାତି 2ଟା ବେଳେ ମୁଁ ଯାଉଛି ଘରକୁ ଏବେ।
ଦୋଳମୁଣ୍ଡେଇ ପାଖାପାଖି।
ତ ଆପଣମାନେ ଦେଖିପାରୁଥିବେ, ତ ନାଇଟ୍ରେ ପୁରା ସୁନସାନ, କେହି ବି ନାହାନ୍ତି ଏଠି ଗାଡ଼ିରେ।
ତ ରାତିରେ ସୁନସାନ, ଗୋଟେ ବି ଲୋକ ଦେଖିବାକୁ ମିଳିବନି। ବହୁତ ଡରି ଡରିକା ମୁଁ ଚାଲିଲି ଘରକୁ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।
ତ ଚାଲିଛି।
ରହିଲି, ଜୟ ଜଗନ୍ନାଥ।
ଏଇଟା ହେଉଛି ବାଦାମବାଡ଼ି ସ୍କୋୟାର। ଦେଖନ୍ତୁ, ରାତିରେ ପୁରା ସୁନସାନ, କେହି ବି ନାହାନ୍ତି ଏଠି।